ଆଜିର କଳିଙ୍ଗ ସୁପ୍ରଭାତରେ ବ୍ରହ୍ମପୁର ଷ୍ଟୁଡିଓ ଅଛନ୍ତି ଆମର ଅତିଥି ଡକ୍ଟର ଦେବାଶିଷ ପାତ୍ର। ତାଙ୍କ ସହ ଆଲୋଚନା କରିବେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ଛିଙ୍କି ଦେଲେ ଛାତି ଭିତରଟା ଥରି ଉଠୁଛି, କାଶି ଦେଲେ ମନର ଚାପ ବଢ଼ିଯାଉଛି, ଆଉ ଖୋଜା ପଡ଼ୁଛନ୍ତି ଡାକ୍ତର। ଏବେ କିଛି ଦିନ ହେଲା ଏପରି ସ୍ଥିତି ଉପୁଜିଛି ଆଉ କରୋନା ଆଣିଦେଇଛି ଏହି ତିକ୍ତ ଅନୁଭୂତି। ସେ ସମ୍ପର୍କରେ ଆଜି ଆଲୋଚନା କରିବା। ଏଥିପାଇଁ ଆମ ଗହଣରେ ଅତିଥି ରୂପେ ଯୋଗଦାନ କରିଛନ୍ତି MKCG medical କଲେଜର ଏଣ୍ଡ୍ରୋଲୋଜି ବିଭାଗ ତଥା ମଧୁମେହ ଓ ଅନ୍ତଃସ୍ରାବୀ ବିଭାଗର ବିଶେଷଜ୍ଞ ଡାକ୍ତର ଦେବାଶିଷ ପାତ୍ର। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ସାର୍, ନିଶ୍ଚିତ ରୂପେ ଆମେ କହିବା, କିଏ ବି ବର୍ତ୍ତମାନ ସ୍ଥିତିରେ ତାକୁ ଅସ୍ୱୀକାର କରିପାରିବ ନାହିଁ ଯେ କରୋନା ଆମ ସମସ୍ତଙ୍କର ଚିନ୍ତାକୁ ବଢ଼ାଇ ଦେଇଛି, ପ୍ରତିଦିନ ଟେନସନ୍ ଦେଉଛି। ଆମେ ଯଦି ଗଞ୍ଜାମ ଜିଲ୍ଲା କହିବା, ଯେହେତୁ ଆମେ ଗଞ୍ଜାମ ମାଟିରେ ବର୍ତ୍ତମାନ ଆମେ ବସି ଉପସ୍ଥିତ ଅଛେ, ଆଲୋଚନା କରୁଛେ, ତାହେଲେ ଗଞ୍ଜାମ ଆମକୁ ସବୁଦିନ ଟେନସନ୍ ହିଁ ଟେନସନ୍ ଦେଉଛି ଏହି କରୋନାକୁ ନେଇ। ତ ଯେତେବେଳେ ବି ଆମେ ଆରମ୍ଭରୁ ମୁଁ ଯେଉଁ କହିଲି, କାଶି ଦେଲେ କିମ୍ବା ଛିଙ୍କି ଦେଲେ ଡାକ୍ତରଙ୍କୁ ଖୋଜା ପଡ଼ୁଛି, କେଉଁ ଦୃଷ୍ଟିରେ ଆପଣ ଦେଖୁଛନ୍ତି ସାର୍ ତାକୁ?
ଶୁଣନ୍ତୁ, ଆମର ଏ ଯେଉଁ ଥଣ୍ଡା, ଖାସ, ଛିଙ୍କ ଏଇଭଳିଆ ରୋଗ ଆମର ବହୁତ ଆଗରୁ ଥିଲା। ଲୋକ ସେଇଟାରେ ଇନଫେକ୍ଟ ହେଉଥିଲେ, ସେଇଭଳିଆ ଲକ୍ଷଣ ଦେଖାଯାଉଥିଲା ଆଉ ବରଂ ସେ ଅଟୋମେଟିକ୍ ଭଲ ହେଇଯାଉଥିଲା। ମାତ୍ର ଏବେ ଯେଉଁ ପ୍ରକାର କରୋନା ଭାଇରସ୍, ଯେଉଁ ନୂଆ ନୂତନ ନୋଭେଲ କରୋନା ଭାଇରସ୍ ଯୋଗୁଁ ଯେଉଁ ଭଳିଆ ଥଣ୍ଡା, ଖାସ, ଛିଙ୍କ ହେଉଛି, ସେହା ଥଣ୍ଡା, ଖାସ, ଛିଙ୍କ ଛଡ଼ା ଅନ୍ୟ ଗୋଟେ ଜଟିଳ ରୋଗ ବି କରିଦେଉଛି, ଯେଉଁଟା କହୁଛନ୍ତି ଆମେ ନିମୋନିଆ। ଯେଉଁ ନିମୋନିଆ ଯୋଗୁଁ, ARDS ଯୋଗୁଁ ଲୋକଙ୍କର ମୃତ୍ୟୁବରଣ ହେଉଛି। ତ ପ୍ରଥମ ଯେଉଁ ରୋଗ ଥିଲା, ଏବେ ଗୋଟେ ଭୟଙ୍କର ରୂପ ନେଲାଣି। ଆଉ କହିବାକୁ ଗଲେ ଏବାଉଟ୍ 80% ଲୋକ ଏଇଟାରେ ବହୁତ ମାଇଲ୍ଡ କିମ୍ବା ଏସିମ୍ପଟୋମେଟିକ୍ କିମ୍ବା କିଛି ଲକ୍ଷଣ ନଥାଏ। ଆରାଉଣ୍ଡ 10 ଟୁ 15% ଲୋକଙ୍କର ମୋଡରେଟ୍ କିମ୍ବା ଟିକେ ମୋଡରେଟ୍ ସିଭିରିଟି କିମ୍ବା ଜଟିଳତା ଥାଏ। ଆଉ ସେଇ ଭିତରୁ ଆରାଉଣ୍ଡ 1 ଟୁ 5 2% ଲୋକଙ୍କର, ଯେଉଁମାନଙ୍କର ଆଗରୁ ଡାଇବେଟିସ୍ କିମ୍ବା ବ୍ଲଡ଼ ପ୍ରେସର କିମ୍ବା କିଡ଼ନୀ ରୋଗ ଥାଏ, ସେମାନେ ମୃତ୍ୟୁବରଣ କରନ୍ତି। ତ କହିବାକୁ ଗଲେ ଆମେ ସେଇଟାକୁ ଡରିବାକୁ ହେବନି। ଯେଉଁମାନଙ୍କର ଇମ୍ୟୁନିଟି ପାୱାର ଭଲ କିମ୍ବା ଯେଉଁମାନେ ଏଇ ରୋଗରେ ଅନ୍ୟ ରୋଗ ତା ସହିତ ଅଛି ଦେହରେ, ସେମାନେ ଟିକେ ସଚେତନ ରହିକି କିମ୍ବା ନିଜର ପ୍ରାଥମିକ ରୋଗକୁ ଚିକିତ୍ସା କିମ୍ବା କରିକିରି ନିଜକୁ ଯଦି ସଠିକ୍ ଭାବରେ ରଖିପାରିବେ, ସେମାନେ ବି ଏଇ ରୋଗକୁ ଠୁ ବି ମୁକ୍ତ ଦେଇପାରିବେ।
ମାନେ ହରାଇ ଦେଇପାରିବେ, ମାନେ ସେ ତାକୁ ପରାଜୟ କରିବେ। ସାର୍, ଭଲ କଥା କହିଲେ। ସାଧାରଣତଃ ସେଇ କଥା ହିଁ ଆଲୋଚନା ହେଉଛି ସବୁବେଳେ, ବିଭିନ୍ନ ଗଣମାଧ୍ୟମରେ ସେ ତାକୁ ହିଁ ଉପସ୍ଥାପନ କରାହେଉଛି, ତାକୁ ନେଇ ଆଲୋଚନା କରାହେଉଛି। ସାର୍, ଯେଉଁ କହିଲେ ଇମ୍ୟୁନିଟି ପାୱାର, ସେଟା ଜଣେ ଜାଣିବ କେମିତି ନିଜର ଶରୀରର ଯେଉଁ ରୋଗ ପ୍ରତିରୋଧକ ଶକ୍ତି କେତେ ଅଛି, ସେ ଜାଣିପାରିବ କେମିତି?
ଏମିତି ତ ଆମେ ଯେଉଁ ବାତାବରଣରେ ଅଛୁ, ଗୁଡ଼ାଏ ଜୀବାଣୁ କିମ୍ବା ଗୁଡ଼ାଏ ଭୂତାଣୁ ଆମର ଏ ବାତାବରଣରେ ରହିଛନ୍ତି। ତ ଯୁଗ ଯୁଗ ଧରିକି ସେ ଭୂତାଣୁ ଆମ ଦେହକୁ ଯାଏ, ଛୁଆ ବେଳଠୁ ହେଇକି ବଡ଼ ଯାଏଁ। ସେଇ ଭୂତାଣୁ ଯୋଗୁଁ ଆମ ଦେହରେ ଗୋଟେ ରୋଗ ପ୍ରତିରୋଧକ ଶକ୍ତି ତିଆରି ହେଇଯାଏ।
ମାନେ ଅଟୋମେଟିକ୍ ସେଟା ଫର୍ମେସନ୍।
ଅଟୋମେଟିକ୍। ହଁ, ଏଇଟା ଆମର ଗୋଟେ ଜନ୍ମଗତ ଆମମାନଙ୍କର ଶକ୍ତି ଥାଏ, ଯେଉଁଟାକି ଆମେ ଏଇ ଭୂତାଣୁ ଯେଉଁଟାକି ଆମେ ଦେଖିପାରୁନୁ, ସେ ଆମ ଶରୀରକୁ ପଶିଯାଏ ଆଉ ଏବଂ ଆମେ ସେଇ ଆମର ରୋଗ ପ୍ରତିରୋଧକ ଶକ୍ତି ଦ୍ୱାରା ଆମକୁ ରୋଗମୁକ୍ତ କରିଥାଏ।
ମାତ୍ର ପିଲାଦିନେ ଯେଉଁ ବିଭିନ୍ନ ପ୍ରକାର ଟୀକା ଯେଉଁ ଦିଆଯାଏ, ତାର କାରଣ କି ସାର୍ ସେ?
ସେହା ବି ଗୋଟେ ପ୍ରକାର ଆକ୍ଟିଭ, ମାନେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାର ଦୁଇ ପ୍ରକାର ମାତ୍ରା, ଦୁଇ ପ୍ରକାର ପଦ୍ଧତି ଅଛି। ଗୋଟେ ହେଲା ଆକ୍ଟିଭ ଇମ୍ୟୁନିଟି, ଆଉ ଗୋଟେ ହେଲା ପେସିଭ୍ ଇମ୍ୟୁନିଟି। ଆକ୍ଟିଭ ଇମ୍ୟୁନିଟି ହେଲା ଯଦି ଆମେ କୌଣସି ଗୋଟେ ଭ୍ୟାକ୍ସିନ୍ କିମ୍ବା କୌଣସି ଗୋଟେ ଭୂତାଣୁକୁ ଆମ ଦେହରେ ପ୍ରବେଶ କରିଲା ପରେ ତାକୁ ତା ମାଧ୍ୟମରେ ଯେଉଁ ସେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, ତାକୁ ଆମେ ଆକ୍ଟିଭ ଇମ୍ୟୁନିଟି କହୁ। ଆଉ ଯେଉଁଟା ପେସିଭ୍ ଇମ୍ୟୁନିଟି ହେଉଛି, ଯେଉଁଟାକି ଆମର ଜନ୍ମଗତ, ମାନେ ଜନ୍ମରୁ ହିଁ ଆମର ଗୋଟେ ପ୍ରକାର ପ୍ରୋଟେକ୍ଟିଭ୍ ଆଣ୍ଟିବଡି ଥାଏ, ତାକୁ କୁହନ୍ତୁ ଆମେ ପେସିଭ୍ ଇମ୍ୟୁନିଟି। ଅର୍ କିମ୍ବା ଯେଉଁମାନଙ୍କର ଆଣ୍ଟିବଡି ଯେଉଁ ଦେହରେ ଦିଆଯାଏ ଅଲଗା ରୋଗକୁ ମାରିବା ପାଇଁ, ସେଇଟା ବି ଗୋଟେ ପେସିଭ୍ ଇମ୍ୟୁନିଟି ବୋଲି କହୁ ଆମେ। ତ କହିବାକୁ ଗଲେ ଆମ ସମସ୍ତଙ୍କର ଶରୀରରେ ଗୋଟେ ପ୍ରକାର ରୋଗ ପ୍ରତିରୋଧକ ଶକ୍ତି ଥାଏ, କିନ୍ତୁ କୌଣସି କାରଣ ଯୋଗୁଁ ଯେ ଦେଖନ୍ତୁ, ଯଦି ଯେଉଁମାନେ HIV infection ହୁଅନ୍ତି କିମ୍ବା ଡାଇବେଟିସ୍ ହୁଅନ୍ତି କିମ୍ବା କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କଲା ପରେ ଇମ୍ୟୁନୋ ସପ୍ରେସ୍ ନିଅନ୍ତି, ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ହ୍ରାସ ହୁଏ। ଯେଉଁ ହ୍ରାସ ହେବା ଯୋଗୁଁ ଆଉ ସେମାନଙ୍କର ଇମ୍ୟୁନିଟି କିମ୍ବା ରୋଗ ପ୍ରତିରୋଧ କମିଯାଏ।
ଆଗକୁ ଅନ୍ୟ କୌଣସି ଯଦି ରୋଗ ଆସେ କିମ୍ବା ଭୂତାଣୁ ଯଦି ପ୍ରବେଶ କରେ ଶରୀରରେ, ତା ସହିତ ସେମାନେ ଲଢ଼େଇ
ଲଢ଼େଇ କରିବା ପାଇଁ ଶକ୍ତି ନଥାଏ।
ଠିକ୍ ଅଛି ସାର୍, ସେଇ ଇମ୍ୟୁନିଟି ସମ୍ପର୍କରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଆମେ ଆଉ ଟିକେ ଜାଣିନେବା ଯେ ଏଇ ଯେମିତି ପ୍ରଥମ ଆରମ୍ଭରୁ ମୁଁ କହିଲି ଯେ ଛିଙ୍କିଲେ ଭୟ ଲାଗୁଛି, କାଶିଲେ ଭୟ ଲାଗୁଛି, ଗଳା ଭିତରେ କିଛି ଗୋଟେ ଅଟିକି ଗଲା ଭଳିଆ ବେଳେବେଳେ ବି ଲାଗୁଛି। ତ ଆପଣ କହୁଛନ୍ତି ଆଗରୁ ତାହା ସବୁ ରହିଆସିଛି, ଟିକେ କ୍ଲାଇମେଟ୍ ଚେଞ୍ଜ ହେଉ କିମ୍ବା ବର୍ଷାକୁ ଯଦି ଆମେ ଏକ୍ସପୋଜ୍ ହେଉଛେ, ଥଣ୍ଡାକୁ ଯଦି ଆମେ ଏକ୍ସପୋଜ୍ ହେଉଛେ, ସେସବୁ ଲକ୍ଷଣ ଆମ ଶରୀରରେ ଆଗରୁ ରହିଆସିଛି, ଆମେ ମଧ୍ୟ ତାକୁ ଦେଖିଛେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେହେତୁ କରୋନାକୁ ନେଇକି ଯେଉଁ କୁହାହେଉଛି ଯେ କରୋନାର ଇଏ ଗୋଟେ ପ୍ରକାର ସିମ୍ପଟମ୍ ଅର୍ଥାତ୍ ଲକ୍ଷଣ, ଏଇସବୁ ହେଲେ କରୋନା ହେବାର ସମ୍ଭାବନା ଅଛି, ତ ଗୋଟେ ସାଧାରଣ ଲୋକଙ୍କ ମନରେ ଆକୁ ନେଇକି କେମିତି ସେ କେମିତି ତାକୁ ସାମ୍ନା କରିବ ଆଉ ନିଜ ମନକୁ କେମିତି ସେ ସାନ୍ତ୍ୱନା ଦେବ?
ଏବେ ସାଇକୋଲୋଜିକାଲ କିମ୍ବା ମାନସିକ ଦୂରରେ, ମାନସିକ ସ୍ତରରେ ଷ୍ଟ୍ରଙ୍ଗ ରହିବାଟା ବହୁତ ଇମ୍ପୋର୍ଟାଣ୍ଟ ହେଉଛି। କାରଣ ଲୋକ କେତେ ବି ରୋଗ ଥାଉ, ଯଦି ମାନସିକ ସ୍ତରରେ ସିଏ ଷ୍ଟ୍ରଙ୍ଗ ରହୁଛି, ସେ କୌଣସି ବି ରୋଗକୁ ଲଢ଼ିପାରିବ। ମାତ୍ର ଯଦି ସେ ଦୁର୍ବଳ ହେଇଯାଉଛି, ଦେଖନ୍ତୁ, ଗୋଟେ ସୁସ୍ଥ ରୋଗ ବି, ସୁସ୍ଥ ଲୋକ ବି ଯଦି ମାନସିକ ସ୍ତରରେ ଦୁର୍ବଳ ହେଇଯାଉଛି, ସିଏ ଆତ୍ମହତ୍ୟା କିମ୍ବା ବିଭିନ୍ନ ପ୍ରକାର ସେ ବାଟ ନେଉଛି। ତ ମୁଁ କହିବାକୁ ଚାହେଁ, ଆପଣଙ୍କ ଦେହରେ ଶରୀରରେ ରୋଗ ଥାଇକି ମଧ୍ୟ ବି ଆପଣ ମାନସିକ ସ୍ତରରେ ଯଦି ଷ୍ଟ୍ରଙ୍ଗ ରହୁଛନ୍ତି, will power ରହୁଛି, ସେ ଆପଣ କୌଣସି ବି ରୋଗକୁ ବି ଲଢ଼େଇ କରିପାରିବେ। ଆଉ ବେଳେବେଳେ ମୁଁ ଏହା ବି ଦେଖୁଛି, ଗୁଡ଼ାଏ ରୋଗୀ ଆସନ୍ତି, ତାଙ୍କର କିଛି ରୋଗ ନଥାଏ, ମାତ୍ର ମାନସିକ ସ୍ତରରେ ସେ ଏତେ ଦୁର୍ବଳ ଥାଆନ୍ତି, ସେ କୁହନ୍ତି ମୋର ହାର୍ଟ ଆଟାକ୍ ହେଇଗଲା କିମ୍ବା ହୃଦ ରୋଗ ଅଛି, ମୋର କିଡ଼ନୀ ରୋଗ ହେଇପାରେ। କାହିଁକିନା ସେମାନେ ଗୋଟେ ପ୍ରକାର ମାନସିକ ଦୁର୍ବଳତା ନିଜ ଶରୀର ଭିତରେ ସେ ଚିନ୍ତା କରିଥାଏ।
ରୋଗକୁ ନିଜ ଶରୀର
ତ ସେଇ ରୋଗୀଙ୍କ ପାଇଁ କିମ୍ବା ସେଇ ଦୁର୍ବଳ ଲୋକଙ୍କ ପାଇଁ ମୁଁ କହିବି, ମାନସିକ ସ୍ତରରେ ଆପଣମାନେ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ, will power ବଢ଼ାଇବାକୁ ପଡ଼ିବ। ଆଉ ପ୍ରତି ଯଦି ଆପଣଙ୍କୁ ଲକ୍ଷଣ ଲାଗୁଛି କି କିଛି ଅସୁବିଧା ହେଉଛି, ଆପଣ ଡାକ୍ତରଖାନାରେ ସ୍ୱୟଂ ଯାଇକରି ଦେଖାଇବାକୁ ପଡ଼ିବ, କିମ୍ବା ଆଜିକାଲି ତ ହେଲ୍ପଲାଇନ୍ ନମ୍ବର ବି ଆସିଗଲାଣି, ଆପଣ ଡାଇରେକ୍ଟ ତାଙ୍କୁ କଲ୍ କରିକି ବି ଆପଣ ଲକ୍ଷଣ ବିଷୟରେ ଆଲୋଚନା କରିପାରିବେ।
ସାର୍, ବର୍ତ୍ତମାନ ଦେଖନ୍ତୁ, ଯେଉଁ ଘରକୁ ଘର ବୁଲିକି ସମଗ୍ର ଓଡ଼ିଶା କଥା ଯଦି ଆମେ ଦେଖିବା, ଗଞ୍ଜାମ କଥା ଯଦି ଦେଖିବା, ମେଡ଼ିକାଲ ଟିମ୍ ତଥ୍ୟ ସଂଗ୍ରହ କରୁଛନ୍ତି। କାହାର କିଛି ଯଦି ସ୍ୱାସ୍ଥ୍ୟ ସମସ୍ୟା ଜନିତ ତଥ୍ୟ ରହିଛି, ତାକୁ ସେମାନେ ପଚାରି ବୁଝୁଛନ୍ତି। ବେଳେବେଳେ ଲୋକମାନେ ମଧ୍ୟ ଟିକେ ଭୟ କରୁଛନ୍ତି କିଛି ତଥ୍ୟ ଦେବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ସେଇ ଚିନ୍ତା ତାଙ୍କୁ ଆଉଥରେ ଘାରୁଛି, ମାନସିକ ଚାପ ଆଉଥରେ ତାଙ୍କର ବଢ଼ିଯାଉଛି ଯେ ମୁଁ କାହିଁକି ମେଡ଼ିକାଲ ଟିମ୍ ଆଗରେ ପ୍ରକାଶ କଲି ନାହିଁ ଯେ ମୋର ଏଇ ପ୍ରକାର ସବୁ ସମସ୍ୟା ରହିଛି ବୋଲି। ତ ତାଙ୍କ ପାଇଁ ଆପଣ କ'ଣ ପରାମର୍ଶ ରହିବ?
ବର୍ତ୍ତମାନର ଯେଉଁ ଗଞ୍ଜାମ କିମ୍ବା ଓଡ଼ିଶା କିମ୍ବା ଭାରତର ସ୍ଥିତି ନେବେ, କେସ୍ ବଢ଼ିବାର ଗୋଟେ ମୁଖ୍ୟ କାରଣ ହେଉଛି ଲକ୍ଷଣକୁ ଲୁକେଇବା। ଆଉ ନିଜ ଲକ୍ଷଣକୁ ଲୁକେଇବା ଯୋଗୁଁ ଆପଣ ଅନ୍ୟ ନିଜର ଘର, ମାନେ ଘର ପରିବାର, ଅନ୍ୟ ସାଙ୍ଗସାଥିମାନଙ୍କୁ ବି ରୋଗ ଆପଣ ବାଣ୍ଟୁଛନ୍ତି। ତାହା ଯୋଗୁଁ ଏ କେସ୍ କିମ୍ବା ଏ ରୋଗ ବଢ଼ି ବଢ଼ି ଚାଲିଛି। ତ ମୁଁ କହିବି, ଆପଣମାନେ ଏଇଟା ଗୋଟେ ପ୍ରକାର ଗୋଟେ କଣ୍ଟାଜିୟସ୍ ରୋଗ, ସବୁଆଡ଼େ ବ୍ୟାପି ଚାଲିଛି। ତ ଆପଣମାନେ ଏବେ ଏଇଟାକୁ ଲୁକେଇକିରି କିମ୍ବା ଲୁକେଇକିରି କିଛି ବଡ଼ କାମ କରୁନାହାନ୍ତି, କିମ୍ବା ଲୁକେଇକିରି ଆପଣ ଦେଶର କିମ୍ବା ନିଜ ଏବଂ ନିଜର ହାନି କରୁଛନ୍ତି। ତ ମୋ ହିସାବରେ ଆପଣମାନେ ଭୟ କରିବାକୁ କିଛି ଦରକାର ନାହିଁ। କାହିଁକି? କାରଣ ସୋସାଇଟି, ଡକ୍ଟର ସମସ୍ତେ ଆପଣଙ୍କୁ ହେଲ୍ପ କରିବାରେ ଅଛି। ଆଉ ମୁଁ ସୋସାଇଟିକୁ ବି ଗୋଟେ କହିବାକୁ ଚାହିଁବି, ଯେଉଁମାନେ ବି ଗଣମାଧ୍ୟମରେ କିମ୍ବା ଗୋଟେ ହାଉସିଂ କିମ୍ବା ଗୋଟେ ଆପାର୍ଟମେଣ୍ଟରେ ଲୋକ ରହୁଛନ୍ତି, କୌଣସି ବି ରୋଗୀ ଯଦି ପଜିଟିଭ୍ ଆସେ, ଆପଣମାନେ ତାଙ୍କୁ ଭିନ୍ନ ପ୍ରକାରରେ ନ ଦେଖିକି ତାଙ୍କୁ ସହଯୋଗ କରନ୍ତୁ। ସିଏ ଗୋଟେ କେମିତି ତାକୁ ମାନସିକରେ ତାକୁ ହେଲ୍ପ କରନ୍ତୁ, ତାହେଲେ ସିଏ ତା'ର ରୋଗକୁ ସିଏ ଲଢ଼େଇ କରିକି ନିଜକୁ ଭଲ କରିପାରିବେ। ଆଉ ତାକୁ ଯଦି ଆପଣ ଘୃଣା ଭାବରେ କିମ୍ବା ହେ ଭାବରେ ଦେଖିବେ, ସିଏ ବି ତାଙ୍କ ଫ୍ୟାମିଲି କିମ୍ବା ସିଏ ବି ଅନ୍ୟ ଲୋକ ବି ଏଇ ଜିନିଷକୁ ଦେଖିକି ନିଜ ରୋଗକୁ ଲୁକେଇବ। ତ ଆମେମାନେ ଏଇ ଯେଉଁ ରୋଗରେ ଯେଉଁ ଲଢ଼େଇ କରୁଛେ, ଆମେମାନେ ଗୋଟେ ୟୁନିଟି ହେଇକି ଏକା ମାନେ ସମସ୍ତଙ୍କୁ ନିଜକୁ ନିଜ ହେଲ୍ପ, କୋଅପରେଟିଭ୍ କିମ୍ବା ହେଲ୍ପ କରିବାକୁ ପଡ଼ିବ, ତାହେଲେ ଯାଇକରି ଆମେ ରୋଗକୁ ବଞ୍ଚିପାରିବା।
ହଁ ସାର୍, ଆଉ ଗୋଟେ କଥା ଶୁଣିବାକୁ ମିଳୁଛି ବର୍ତ୍ତମାନ, ସେଇ କଥା ହିଁ ବର୍ତ୍ତମାନ କୁହାହେଉଛି, ଗଣମାଧ୍ୟମରେ ବି ମଧ୍ୟ ପ୍ରଚାର କରାହେଉଛି, ବିଶେଷଜ୍ଞମାନେ ମଧ୍ୟ କହୁଛନ୍ତି, ପରାମର୍ଶ ମଧ୍ୟ ଦେଉଛନ୍ତି ଯେ ଯଦି ଆପଣଙ୍କର କୌଣସି ଲକ୍ଷଣ ନାହିଁ, ତାହେଲେ ଆପଣ ମେଡ଼ିକାଲକୁ ଯାଆନ୍ତୁ ନାହିଁ ଟେଷ୍ଟ କରିବା ପାଇଁ, ଏ ଯେଉଁ ଆମର ପରୀକ୍ଷା କରାଯାଉଛି। ଅର୍ଥାତ୍ ତାଙ୍କର କହିବା କଥା ହେଲା, ବିନା ଲକ୍ଷଣରେ ଯଦି ଆପଣଙ୍କର ପଜିଟିଭ୍ ଭାଇରସ୍ ଆସୁଛି ଶରୀରରେ, ତାହେଲେ ଯଦି ଆପଣ ଘରେ ଆଇସୋଲେସନରେ ରହିବେ, 8ରୁ 10 ଦିନ ରହିବେ, ତାହେଲେ ଅଟୋମେଟିକ୍ ସେଇଟା ସପ୍ରେସ୍ ହେଇଯିବ। ଏଇଟା ସମ୍ଭବ କି ସାର୍?
ହଁ, କାରଣ ଏଇଟା ଗୋଟେ ଭୂତାଣୁ ଜନିତ ରୋଗ, ଯେଉଁ ଭୂତାଣୁ ଆମ ଦେହରେ ଆସେ। ଆଉ ମୁଁ ତ ଯେହେତୁ ମୁଁ ଆଗରୁ ବି କହିଛି, ଆମର ରୋଗ ପ୍ରତିରୋଧକ ଶକ୍ତି ଦ୍ୱାରା ଆମେ ସେଇ ଭୂତାଣୁଠୁ ଆମେ ବଞ୍ଚିଯାଉ ଆଉ କିମ୍ବା ଆମେ ରୋଗମୁକ୍ତ ହେଉଥାଉ। ଆଉ ଏବେ ଯେଉଁ ସର୍ଭେରୁ ଜଣାପଡ଼ିଛି, ଆରାଉଣ୍ଡ 80% ପ୍ରତିଶତ ରୋଗଙ୍କର କିଛି ରୋଗ ନଥାଏ କିମ୍ବା କିଛି ଲକ୍ଷଣ ନଥାଏ। ଆଉ ଯେଉଁମାନେ ଲାଇକ୍ ଡକ୍ଟର କିମ୍ବା ପୋଲିସ କିମ୍ବା ଯେଉଁମାନେ ଫ୍ରଣ୍ଟଲାଇନ୍ ଯୋଦ୍ଧା ଅଛନ୍ତି, ସେମାନେ ସେଇ କଣ୍ଟାକ୍ଟରେ ଆସିଯାଆନ୍ତି, ପଜିଟିଭ୍ ହେଇଯାଆନ୍ତି। ଯେଉଁ ପଜିଟିଭ୍ ହେବା ଯୋଗୁଁ ସେମାନଙ୍କର ଲକ୍ଷଣ ନଥାଇକି ମଧ୍ୟ ସେମାନଙ୍କୁ ହସ୍ପିଟାଲ କିମ୍ବା ଇନଷ୍ଟିଟ୍ୟୁସନରେ ତାଙ୍କୁ ନିଆଯାଏ। ବଟ୍ ଏବେ ଯେଉଁ ଗୋଟେ ନୂଆ ମାନେ ଯେହେତୁ ଗୋଟେ ନୂଆ ଷ୍ଟେପ୍ ନିଆଗଲା ଘରେ ହୋମ୍ ଆଇସୋଲେସନ୍, ଏଇଟାରେ ସେମାନେ ବି ଗୋଟେ ହେଲ୍ପ ହେଇପାରିବ।
ମାନେ ଆଶ୍ୱସ୍ତ ଅନୁଭବ କରିବେ। ସାର୍, ସେଇ ଯେଉଁ ହୋମ୍ ଆଇସୋଲେସନ୍ କଥା ଯେଉଁଟାକି ଗତକାଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ମୁଁ ତ କହିବି ସାର୍, ହୋମ୍ ଆଇସୋଲେସନ୍ ସାର୍ ପ୍ରତି ବ୍ୟକ୍ତି ବିଶେଷଙ୍କୁ ସେ ଯେଉଁ ନିଷ୍ପତ୍ତି ଯେତିକି ଖୁସି କରାଇବ, ସେତିକି ଦୁଃଖୀ ମଧ୍ୟ କରାଇବ। ଏଥିପାଇଁ କରାଇବ, ଯଦି ଜଣେ ବ୍ୟକ୍ତିଗତ ଭାବେ ତାଙ୍କ ପରିବାର ସମ୍ପର୍କରେ ଚିନ୍ତା କରିବେ, ତାହେଲେ ନିଶ୍ଚିତ ରୂପେ ସେ ଖୁସି ହେବେ ଏଥିପାଇଁ ଯେ ଯାହା ହଉ, ମୋର ଘରର ଯଦି କିଏ ସଂକ୍ରମିତ ହେଉଛନ୍ତି, ତାହେଲେ ମୁଁ ତାଙ୍କୁ ନିଜ ଘରେ ରଖିପାରିବି। ଆଉ ଦୁଃଖୀ ଏଥିପାଇଁ ହେବେ ଯେ ପଡ଼ିଶା ଘରର କାଳେ କିଏ ସଂକ୍ରମିତ ହେଇଛି କି, ତ ସେଇଟାକୁ ତ ସେମାନେ ସାର୍ ଗ୍ରହଣ କରିପାରିବେନି। ତ ସେଇଥିରେ ଆପଣ କ'ଣ ପରାମର୍ଶ ଦେବେ?
ନା।
ନା ସାର୍, ମୋ କଥାଟାକୁ ବୁଝିପାରିଲେ ତ?
ବୁଝିପାରିଲି। ନା, ମୁଁ କହିବା ହିସାବରେ ଆଗରୁ ବି କହିଛି, ଘର ହଉ, ପଡ଼ିଶା ହଉ, ସମସ୍ତେ ତାଙ୍କୁ ସହଯୋଗ କରିବାକୁ ପଡ଼ିବ। ଯଦି ଗୋଟେ ଲୋକ ରୋଗୀ ପଜିଟିଭ୍ ବାହାରିଛି, ଭୟ ନ କରିକି ସିଏ ନିଜ ଘରେ ଗୋଟେ ଅଲଗା ରୁମ୍ରେ, ଯେଉଁଠିକି ତାର ଗୋଟେ ସେପାରେଟ୍ ଲାଟ୍ରିନ୍ ବାଥରୁମ୍ ଅଛି, ଯଦି ସିଏ ସେଇଠି ନିଜକୁ ଆଇସୋଲେଟ୍ କରିକି ରଖିପାରୁଛି, ସେଇଟା ପସିବୁଲ୍ ହୁଏ। ଆଉ ସମୟ ସମୟ ଧରିକି ନିଜ ଲକ୍ଷଣ ପ୍ରତି ସେ ସାବଧାନ ହେବାକୁ ପଡ଼ିବ। ଯଦି କୌଣସି ଜଟିଳତା ଆସେ, ଏବଂ ଯେପରିକି ଶ୍ୱାସ ବା କିମ୍ବା ନିଶ୍ୱାସ ନେବାରେ ଅସୁବିଧା ହେବା, କିମ୍ବା ଅକ୍ସିଜେନ୍ ସାଚୁରେସନ୍ ଯଦି କମିଯିବା, କିମ୍ବା ଛାତି ପେନ୍ ହେବା, କିମ୍ବା ଏସବୁ ଯଦି ଲକ୍ଷଣ ଯଦି ଦେଖାଯାଏ, ତୁରନ୍ତ ସିଏ କୋଭିଡ଼ ହେଲ୍ପଲାଇନ୍କୁ କଣ୍ଟାକ୍ଟ କରିକିରି ସିଏ ଆମ୍ବୁଲାନ୍ସ ଦ୍ୱାରା କୋଭିଡ଼ ହସ୍ପିଟାଲ ଯାଇପାରିବେ। ଆଉ ସାହି ପଡ଼ିଶା ଏମାନେ କିଛି ଭୟଭୀତ ହେବାକୁ ଦରକାର ନାହିଁ, କାହିଁକିନା ଏଇ ରୋଗ ଆରାଉଣ୍ଡ 1 ମିଟର ଦୂରତାରେ ହିଁ ଫେଳେ। ଯଦି ଆପଣମାନେ ତାଙ୍କୁ ହୋମ୍ ଆଇସୋଲେସନ୍ କରିକି ରଖାଯାଉଛି, ସୋସାଇଟିକୁ ସମସ୍ତଙ୍କୁ ବିପଦଜନକ ନ ହେଇପାରେ, କାରଣ ସେ ଅଲରେଡ଼ି ନିଜକୁ ଆଇସୋଲେଟ୍ କରିକି ଘରେ ଗୋଟେ ସାବଧାନ ହେଇକି ରହିଯାଆନ୍ତି।
ଏଇ କଥାଟା ସାର୍ ଏଥିପାଇଁ କହିଲି, ଯେତେବେଳେ ସଙ୍ଗରୋଧ କଥା ଉଠିଥିଲା, ହୋମ୍ କ୍ୱାରେଣ୍ଟାଇନ୍ କଥା ଯେତେବେଳେ ଉଠିଥିଲା, ସେତେବେଳେ ବି ଆମ ପାଖକୁ ଫିଡ଼ବ୍ୟାକ୍ ଆସିଥିଲା ଯେ ପଡ଼ିଶା ଘର ଲୋକ ବିରୋଧ କରୁଥିଲେ ଯେ କାହିଁକି। ସେତେବେଳେ ତାର ଶରୀରରେ ପଜିଟିଭ୍ ଚିହ୍ନଟ ହେଇଥିବା ବି ଜଣାପଡ଼ୁନଥିଲା, ତଥାପି କେବଳ ସଙ୍ଗରୋଧରେ ରହିବା ପାଇଁ ମଧ୍ୟ ଲୋକମାନେ ବିରୋଧ କରୁଥିଲେ। ତ ସେଇ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା ଯେ ଜଣେ ସଂକ୍ରମଣ ହେଉଛି, ତାକୁ ଚିହ୍ନଟ କରାଯାଉଛି, ତାପରେ ତାକୁ ଘରେ ରହିବା ପାଇଁ ଅନୁମତି ଦିଆହେଉଛି, ତାହେଲେ ହୁଏତ ସାହି ପଡ଼ିଶା ଲୋକ ତାକୁ ବିରୋଧ କରିପାରନ୍ତି, ତାଙ୍କ ସେଇ କଥାକୁ ନେଇ ତାଙ୍କ ମନରେ ଭୟ ମଧ୍ୟ ସୃଷ୍ଟି ହୁଏ। ସାର୍, ଏମିତି କଲେ ହେବନି କି ଯେ ଯାହାର ଚିହ୍ନଟ ହେଉଛି, ଯାହାକୁ ହୋମ୍ ଆଇସୋଲେସନରେ ରଖିବା ପାଇଁ ଅନୁମତି ଦିଆହେଉଛି, ସେ ସମ୍ପର୍କରେ କୌଣସି ତଥ୍ୟ ପ୍ରକାଶ କରା ନଯିବ, ଯଦି ଯେଉଁ ସାହି ପଡ଼ିଶା ଲୋକ ଜାଣିବେନି ଯେ ପ୍ରକୃତରେ ସେ ସଂକ୍ରମଣ ହୋଇଛି ନା ନାହିଁ? ଯେମିତି ଗୋଟେ ଘର ପାଖକୁ ଆମ୍ବୁଲାନ୍ସ ଚାଲି ଆସିଲେ ଲୋକ ଭୟଭୀତ ହେଇଯାଉଛନ୍ତି, ସାହି ପଡ଼ିଶା ଲୋକ ତାକୁ ନେଇକି ଚର୍ଚ୍ଚା କରୁଛନ୍ତି, ଅମୁକ ଘରର ଲୋକ ଘରକୁ ଆମ୍ବୁଲାନ୍ସ ଯାଇଥିଲା, ଅର୍ଥ ନିଶ୍ଚୟ ତାଙ୍କର କିଏ ଗୋଟେ ଚିହ୍ନଟ ହେଇଛନ୍ତି।
ବର୍ତ୍ତମାନ ସ୍ଥିତିରେ ଯେଉଁ ଭଳିଆ ଯେଉଁ ହୋମ୍ ଆଇସୋଲେସନ୍ ପଦ୍ଧତି କିମ୍ବା ଗାଇଡ଼ଲାଇନ୍ ଆସିଛି, ଯଦି ସେଇଟା ଓଭର ଟେଲିଫୋନ୍ ଆଉ ମାଧ୍ୟମରେ, ଟେଲିକନସଲଟେସନ୍ ମାଧ୍ୟମରେ ଯଦି ସେ ଯଦି ନିଜକୁ ସେଇ ଗାଇଡ଼ଲାଇନ୍ ଫଲୋ କରିକିରି ଯଦି ଆଇସୋଲେସନ୍ ହେଇପାରୁଛି, ତାହା ମାନେ ଆମେ ମାନେ ଲୋକଙ୍କର ଯେଉଁ ସୋସାଇଟିରେ ଥିବା ସାହି ପଡ଼ିଶା ଲୋକଙ୍କର ଭୟ ବି ବହୁତ ବହୁତ ମାତ୍ରାରେ କମିଯାଇ କେହି ଜାଣିପାରିବେନି, ନିଜେ ଆଇସୋଲେଟ୍ ହେଇକି ରହିବେ ଆଉ ଯେଉଁ ଭୟ ବି ବହୁତ ମାତ୍ରାରେ କମି ଯାଇପାରେ।
ପଡ଼ିଶା ଘର ବି କିଏ ଜାଣିବାକୁ ନଥିବ। ସାର୍, ବହୁତ ସୁନ୍ଦର ପରାମର୍ଶ ଆପଣ ଦେଲେ। ବିଶେଷ କରି ଲୋକଙ୍କ ମନରେ ଯେଉଁ ହୋମ୍ ଆଇସୋଲେସନ୍ ନେଇକି ଯେଉଁ ଗୋଟେ ଆଶା ଆଶଙ୍କା ଥିଲା, ତାହା ମଧ୍ୟ ଆପଣଙ୍କର ଟିପ୍ସ ମାଧ୍ୟମରେ ତାହା ଦୂର ହୋଇପାରିବ ବୋଲି ଆମେ ଆଶା କରିବା। ଆଉ ବିଶେଷ କରି ଆମେ ଆଶା କରୁଛୁ ଯେ ପ୍ରକୃତରେ ଯାହା ସବୁ ରାଜ୍ୟ ସରକାର କୁହନ୍ତୁ କିମ୍ବା ଅଞ୍ଚଳର ଜିଲ୍ଲା ପ୍ରଶାସନ କୁହନ୍ତୁ, ଯାହା ସବୁ ପଦକ୍ଷେପ ନେଉଛନ୍ତି, ତାକୁ ଆମକୁ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ପଡ଼ିବ। ତେବେ ଯାଇ ଆମେ କହିପାରିବା ଯେ ଅତି ମାନେ ଶୀଘ୍ର, ଅତି କମ୍ ଦିନରେ ଆମେ କରୋନାକୁ ପରାଜୟ କରିବା। ତାହେଲେ ସାର୍, ଏଠି ଆମେ ରଖୁଛେ, ସମୟ ହେଇଯାଇଛି, ଆମେ ଫେରିଯିବା ମୁଖ୍ୟ ଷ୍ଟୁଡ଼ିଓକୁ। ନମସ୍କାର।